ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଠେଙ୍ଗାରେ ପିଟି ପିଟି ବାପାକୁ ହତ୍ୟା କଲା ପୁଅ। ହତ୍ୟା ପରେ ଚଦରରେ ଘୋଡ଼ାଇ ଫେରାର। ପୋଲିସର ତଦନ୍ତ ଆରମ୍ଭ। ଅନୁଗୁଳ ନୂଆଭୂଇ ଗାଁରେ ଚାଞ୍ଚଲ୍ୟ। ପାଟନାଗଡ଼ ନିକଟସ୍ଥ ଉଲବାରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଧକ୍କାରେ ମା ଓ ଝିଅର ମୃତ୍ୟୁ। ପାଟନାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ। କ୍ଷତିପୂରଣ ଦେବା ପରେ ଧାରଣାରୁ ହଟିଲେ ଲୋକେ। ଢେଙ୍କାନାଳ କାମାକ୍ଷାନଗର ଥାନା କାନପୁରା ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ତିନି ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସହାୟତା ଯୋଗାଇବାକୁ ଗ୍ରାମବାସୀଙ୍କ ଦାବି। ତାତି ଭିତରେ ବର୍ଷା। ଆଜି 7 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଗତକାଲି ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ଦିନର ତାପମାତ୍ରା ଆହୁରି ବଢ଼ିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଠେଙ୍ଗାରେ ପିଟି ପିଟି ବାପାକୁ ହତ୍ୟା କଲା ପୁଅ। ହତ୍ୟା କରିବା ପରେ ଚଦରରେ ଘୋଡ଼ାଇ ଫେରାର ମାରିଲା ହତ୍ୟାକାରୀ ପୁଅ। ହତ୍ୟାର ପ୍ରାୟ 12 ଘଣ୍ଟା ପରେ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ନୂଆଭୂଇଁ ଗ୍ରାମର। ସୂଚନା ଯେ ନୂଆଭୂଇଁ ଗ୍ରାମର ବଳରାମ ଭୋଇ ଓ ତାଙ୍କ ବାପା ବିପ୍ରବର ଭୋଇ ରହୁଥିଲେ। ଏକାଠି ରହୁଥିଲେ ମଧ୍ୟ ଅନେକ ସମୟରେ ବଳରାମ ବାପା ବିପ୍ରବରଙ୍କୁ ଗାଳିଗୁଲଜ ଓ ମାରପିଟ କରିଥାନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ବଳରାମ ତାଙ୍କ ବାପାଙ୍କ ସହିତ ଝଗଡ଼ା କରିବା ସହ ମାରପିଟ କରିଥିଲେ। ତେବେ ସକାଳୁ ବଳରାମଙ୍କର ଦେଖା ନଥିବା ବେଳେ ସନ୍ଧ୍ୟାରେ ବାପାଙ୍କ ମୃତଦେହ ଘର ଭିତରେ ପଡ଼ିଥିବା ଗ୍ରାମ ଲୋକ ଦେଖିବାକୁ ପାଇଥିଲେ। ତୁରନ୍ତ ସେମାନେ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେବା ସହ ବଳରାମ ତାଙ୍କ ବାପା ବିପ୍ରବରଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାରୀ ପୁଅ ବଳରାମ ଫେରାର ହୋଇଯାଇଥିବା ପୋଲିସ କହିଛି। ପାଟନାଗଡ଼ ନିକଟସ୍ଥ ଉଲବାରେ ଗାଡ଼ି ଧକ୍କାରେ ମା ଓ ଝିଅର ଶୋଚନୀୟ ମୃତ୍ୟୁ। ପାଟନାଗଡ଼ ପଟୁ ଦ୍ରୁତଗତିରେ ଆସୁଥିବା କାର୍ ମା ଓ ଝିଅଙ୍କୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଉଭୟ ମା ଓ ଝିଅଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତାକଡ଼କୁ ଛିଟିକି ପଡ଼ିଥିଲା। ଉଲବା ଗାଁ ନିକଟ ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ପାଟନାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ କରି ରଖିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ପାଟନାଗଡ଼ ଏସ୍ଡିପିଓ ସହ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରି ରେଡ୍କ୍ରସ୍ ପାଣ୍ଠିରୁ 20,000 ଏବଂ ଶୁଦ୍ଧକ୍ରିୟା କରିବା ପାଇଁ ପଞ୍ଚାୟତ ପ୍ରଶାସନ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରୁ 4 ଟଙ୍କା ସହାୟତା ଦିଆଯାଇଥିବା ବେଳେ ଗାଡ଼ି ମାଲିକ ସୁନୀଲ ଅଗ୍ରୱାଲ ମୃତ ପରିବାରକୁ 2,50,000 ଟଙ୍କା କ୍ଷତିପୂରଣ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ତିନି ବଖରା ଘର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। କାନପୁରା ଗାଁର ଦାଶରଥୀ ପ୍ରଧାନଙ୍କ ପରିବାର ଲୋକେ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହୋଇଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଧାନ ଚାଉଳ ସହିତ ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ପବିତ୍ର ଜାଗର ଯାତ୍ରାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ହୋଇନଥିବା ଖବର ବାଜିବା କିଛି ସମୟ ପରେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିଲା। ତରବରିଆ ଭାବେ କଲେ ପ୍ରସ୍ତୁତି ବୈଠକ, ଯେଉଁ ବୈଠକରେ ଆସିଲେ ନାହିଁ ମନ୍ଦିର ପୂଜକମାନେ। ସେପଟେ ପରିମଳ, ଲାଇଟ୍, ବ୍ୟାରିକେଡ୍, ପିଇବା ପାଇଁ ପାଣିର ସମସ୍ତ ବ୍ୟବସ୍ଥା ସଠିକ୍ କରିବା ସହ ବାବା ବାଲି କପିଳେଶ୍ୱର ପୀଠକୁ ଜାଗର ଯାତ୍ରାରେ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଶିବ ଭକ୍ତମାନଙ୍କ ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ଦୋକାନ ବଜାର କରାଯିବ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ ଦେଇଛନ୍ତି ପ୍ରତିଶ୍ରୁତି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ 6 ଜଣ ଆଇଆଇସି, 10 ଜଣ ଏଏସ୍ଆଇ, 10ରୁ 12 ପ୍ଲାଟୁନ୍ ଫୋର୍ସ ଏବେ ମୁତୟନ। ଭକ୍ତ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା ବୁଲିବା ସହ ମହାଦେବ ଦର୍ଶନ କରିପାରିବେ, ସେଥିପାଇଁ 7 ତାରିଖ ରାତି 12ଟାରୁ ସୁରକ୍ଷା କଡ଼ାକଡ଼ି କରାଯିବାକୁ ନିମାପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ମହାଦେବଙ୍କର ଜାଗର ଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ସମାପନ ହୋଇଯାଇଛି। ଏଠାରେ SDPO Nimapada ଏବଂ ଆମର ଚନ୍ଦ୍ରଭାଗା, ଗୋପ, କୋଣାର୍କ, ରାମଚଣ୍ଡୀ ଥାନାର ସମସ୍ତ ଅଧିକାରୀ, ଥାନା ଅଧିକାରୀ ଥିଲେ, ଅଗ୍ନିଶମ ବିଭାଗର ଅଧିକାରୀ ଥିଲେ, ସ୍ୱାସ୍ଥ୍ୟ ବିଭାଗ, PWD, electric ଏବଂ ଦୁଇ ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମସ୍ତ କମିଟିର ସଦସ୍ୟ ଥିଲେ। ସ୍ଥାନୀୟ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ସମସ୍ତ ଏଥିରେ ଆଲୋଚନା ହେଲା ଏବଂ ଆସନ୍ତାକାଲି ସେବାୟତମାନଙ୍କର ଆଉ ଗୋଟିଏ ବୈଠକ ପରେ ଦ୍ୱିତୀୟ ବୈଠକ ଏବଂ ଚୂଡ଼ାନ୍ତ ବୈଠକ ନିର୍ଦ୍ଧାରିତ ହେବ। ଏଥିରେ ଯେହେତୁ ଏଇଟା ଏଇ ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଜାଗର ମେଳା କହିଲେ ଭୁଲ ହେବ ନାହିଁ। ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ସମସ୍ତଙ୍କର ସହଯୋଗ ରହିଲେ ଆମେ ଟ୍ରାଫିକ୍ ନିୟନ୍ତ୍ରଣ, ଭକ୍ତମାନଙ୍କୁ କେମିତି ଯିବା ଆସିବା ସୁବିଧା, ସେମାନଙ୍କର ପାନୀୟ ଜଳ, ରହିବା ଖାଇବାର ଯେଉଁ ବ୍ୟବସ୍ଥା ଏସବୁ କରିବୁ। ମୋର ବିଶ୍ୱାସ ସ୍ଥାନୀୟ ଲୋକମାନଙ୍କର, ଏଇ କମିଟି ସଦସ୍ୟମାନଙ୍କର, ସ୍ୱେଚ୍ଛାସେବୀଙ୍କର, ଆମର ପ୍ରଶାସନର ବିଭିନ୍ନ ଅଙ୍ଗ ଯେଉଁମାନେ ରହିଲେ, ଆପଣମାନେ ଯେଉଁମାନେ ସବୁ ରହିଲେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କର ସହଯୋଗ ରହିଲେ ଏହା ନିଶ୍ଚିତ ଭାବେ ଶୃଙ୍ଖଳିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଅତ୍ୟନ୍ତ ସଫଳତାର ସହିତ ସମାପନ ହେବ, ମୋର ଏଥିରେ ସନ୍ଦେହ ନାହିଁ।
ଗୋଟେ କଥା ହେଉଛି, ଯାତ୍ରା ଚତୁଃପାର୍ଶ୍ୱ ଯେଉଁ ବଡ଼ ଦୋକାନମାନେ ରହୁଛି, ଯାହାଫଳରେ ମହାଦୀପ ଦେଖିବାର ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ? ଦୋକାନ ପାଇଁ ଉଠିଯିବ, ଉଠିବାର ବ୍ୟବସ୍ଥା ରହିବ?
ଯେମିତି ସେମାନଙ୍କୁ ଥଇଥାନ କଲେ ବା ବସେଇଲେ ଏଇଟା ଯାତ୍ରୀମାନେ ଶୃଙ୍ଖଳିତ ଭାବେ ଯାଇପାରିବେ ଏବଂ ମହାଦୀପ ଠିକ୍ ସମୟରେ ଉଠିପାରିବ, ସେଇ ବିଷୟରେ ନିଷ୍ପତ୍ତି ନେଇ ସମସ୍ତଙ୍କ ସହମତି ଭିତରେ ଆମେ ତାକୁ କରିବୁ। ଯେଉଁଟା ଠିକ୍ ହେବ ଆମେ ସେଇଟା କରିବୁ।
ବାବା ବାଲି କପିଳେଶ୍ୱରଙ୍କର ଆଜି ଯେଉଁ ଜାଗର ଯାତ୍ରା ଅଛି 8 ତାରିଖ ଦିନ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ ଆଜି ଥିଲା। ଏଇ ବୈଠକରେ ଆମର ତହସିଲଦାର ଗୋପ, ଆମର ଯେଉଁ ଏଠାରେ ମୁଖ୍ୟ ଯିଏ ଦାୟିତ୍ୱ ନେଇଛନ୍ତି କମିଟିର ଅଧ୍ୟକ୍ଷ ଏବଂ ଦୁଇଟା ଆମର ସୁତନ ସରପଞ୍ଚ, ସୁତନ ଜିପି ଆଉ ତରକର ଜିପିର ସରପଞ୍ଚ ମାନେ, ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟାଫ୍ ଏବଂ ଏଇ ଲୋକାଲିଟିର ସମସ୍ତ ଆମର ବନ୍ଧୁଗଣ ଏଠି ଉପସ୍ଥିତ ଥିଲେ। ଆଉ ଏଠି ମଧ୍ୟ ଆମର ରାମଚଣ୍ଡୀ ଆଇଆଇସି ଏବଂ ଚନ୍ଦ୍ରଭାଗା ମେରାଇନ୍ ଆଇଆଇସି ଉପସ୍ଥିତ ଥିଲେ। ଆମେ ଏଇ ବୈଠକରେ ଆମେ ଡିସ୍କସନ୍ ହେଲା କେମିତି ଆମର ଶାନ୍ତି ଶୃଙ୍ଖଳାରେ ଆମର ବାବା ବାଲି କପିଳେଶ୍ୱରଙ୍କର ଏ ଜାଗର ଯାତ୍ରା ସମାପନ ହେବ। ଏଠି ମୁଁ ଯାହା ଦେଖିଲି, ଏଟା ମୁଁ ନୂଆ ଏବଂ ତହସିଲଦାର ନୂଆ, ଆଇଆଇସି ମାନେ ମଧ୍ୟ ନୂଆ, ଆପଣମାନେ ସବୁ ପୁରୁଣା ଅଛନ୍ତି। ତେଣୁ ଗତ ବର୍ଷ ଯେମିତି ଆଇନ ଶୃଙ୍ଖଳା ରଖାହେଇଥିଲା, ଯେମିତି ଆରେଞ୍ଜମେଣ୍ଟ ହେଇଥିଲା, ସେଇ ଟାଇପ୍ର ଆରେଞ୍ଜମେଣ୍ଟ ଆମେ କରିବୁ ନିହାତି ଭାବରେ। ଯେହେତୁ ଏଠି ଲକ୍ଷାଧିକ ଲୋକ ହେଉଛନ୍ତି, ତେଣୁ ସେଇ ଟାଇପ୍ର ଆମେ ଆରେଞ୍ଜମେଣ୍ଟ କରାଯିବ। ଗତ ଥର ଯେତିକି ଫୋର୍ସ ଡେଭଲପମେଣ୍ଟ ହେଇଥିଲା, ଏଥର ନିଶ୍ଚୟ ଭାବରେ ଅଧିକ ଫୋର୍ସ ଡେଭଲପମେଣ୍ଟ ହେବ ଆଉ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଇ ଯାତ୍ରାକୁ ସମାପନ କରିବୁ ବୋଲି ବିଶ୍ୱାସ।
ମନ୍ଦିର ଚତୁଃପାର୍ଶ୍ୱ ଦୋକାନ ପଡ଼ୁଛି, ଯାହାଫଳରେ ଦୂରରେ ଶ୍ରଦ୍ଧାଳୁମାନେ ମହାଦେବ ଦେଖିପାରନ୍ତି, ତାଙ୍କ ପାଇଁ କ'ଣ କିପରି ଭାବରେ ରହିବ ଆଇନ? ଦେଖିବା, ଗତ ବର୍ଷ ଗୋଟେ ମହିଳା ମଧ୍ୟ ନିଆଁ ଲାଗିଯାଇଥିଲା ଯେଉଁ ଗେଟ୍ରେ ଠେଲା ପେଲାରେ, କିପରି ରହିବ ସେ?
ଯେଉଁଠି ଆପଣ ଦୀପ ଲାଗୁଛି, ସେଇଠି ଆମେ ଫାୟାର ଡିପାର୍ଟମେଣ୍ଟର ଆମ ଷ୍ଟାଫ୍ ରଖାଯିବ ଆଉ ପୋଲିସ ମଧ୍ୟ ସେଇଠି ରହିବେ। ଆଉ ମନ୍ଦିର ଫ୍ରଣ୍ଟରେ ଯେଉଁ ଆପଣଙ୍କ ଦୋକାନ ଗୁଡ଼ା ରହୁଛି, ଯେଉଁଟାକି ମାନେ କଞ୍ଜେଷ୍ଟେଡ୍ ହେଉଛି, ଭକ୍ତମାନେ ଠିକ୍ ଭାବରେ ଯାଇପାରୁନାହାନ୍ତି, ସେଟାକୁ ଆମେ ଏଥର ଚେଷ୍ଟା କରିବୁ ନିହାତି ଭାବରେ ସେଠି ମାନେ ଭ୍ୟାକେଟ୍ କରିବୁ ଆଉ ସେଠି ବ୍ୟାରିକେଡ୍ ସିଷ୍ଟମ୍ ଆମେ କରିବୁ।
କଟକ କ୍ଲବ 158 ବର୍ଷ ପୂରଣ କରି 159 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ଏହି ଅବସରରେ କଟକ କ୍ଲବରେ ଏମ୍ଜିଏମ୍ ଭଏସ୍ ଅଫ୍ ବାରବାଟୀ ଭଳି ଏକ ସ୍ୱତନ୍ତ୍ର ସଙ୍ଗୀତ ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଯୋଗଦେବେ ସୁଭାଷ ଦାସ, ଦେବାଶିଷ ମହାପାତ୍ର, ତୃପ୍ତି ଦାସ ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସଙ୍ଗୀତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ଯାଉଥିବା ଅତିଥି ପ୍ରେମାନନ୍ଦ ବୈଦ୍ୟନାଥ, ଅଭିଜିତ ମଜୁମଦାରଙ୍କୁ ପସନ୍ଦ ଆସିବ, ସେମାନେ ସେହି କଣ୍ଠଶିଳ୍ପୀକୁ ଆଗକୁ ସଙ୍ଗୀତ ଦୁନିଆରେ ଅଧିକ ସୁଯୋଗ ଦେବାକୁ ଚେଷ୍ଟା କରିବେ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଗେଇ ଆସନ୍ତୁ, କାରଣ କୌଣସି ପ୍ରବେଶ ଶୁଳ୍କ ନାହିଁ, କାହାକୁ ଗୋଟିଏ ପଇସା ଏଣ୍ଟ୍ରି ଫି ଦେବାକୁ ପଡ଼ିବ ନାହିଁ। ବରଂ ଆମେ କଟକ କ୍ଲବ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବୁ। ଯେଉଁଦିନ ତାଙ୍କର ଅଡ଼ିସନ୍ ହେବ, ତାଙ୍କର ସମସ୍ତ ଜିନିଷ ଆମେ ତଦାରଖ କରିବୁ। 2 ତାରିଖ ଦିନ ଏକ ଭବ୍ୟ ଆୟୋଜନ ହେବ ଆମର ବିଶାଳ ମଞ୍ଚରେ। ସେ ତାଙ୍କର ପରଫର୍ମାନ୍ସ ଅଗଣିତ ଦର୍ଶକଙ୍କୁ ଦେଖେଇବେ, ଯାହାକି ବିଭିନ୍ନ ଚ୍ୟାନେଲ ଦ୍ୱାରା ସେଦିନ ମଧ୍ୟ ଟେଲିଭାଇଜଡ଼ ହେବାର ବ୍ୟବସ୍ଥା କରାଯାଉଛି, ଯାହାକୁ କିଛି ଚ୍ୟାନେଲ ସେମାନେ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରିବେ। ତାଙ୍କୁ ବହୁତ ପ୍ରଚାର ପ୍ରସାର ମିଳିବ ଏବଂ କିଛି ବିଶିଷ୍ଟ ଯେଉଁମାନେ ଅଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାର, ସେମାନେ ମଧ୍ୟ ସେଇଦିନ ଆମର ଏଠାରେ ଉପସ୍ଥିତ ରହି ତାଙ୍କୁ ଉତ୍ସାହିତ କରିବେ ଯେ ଆଗାମୀ ଯୋଜନାରେ ତାଙ୍କୁ ଚୁକ୍ତିବଦ୍ଧ କରିବେ। ଆମର ବିଚାରକ ମଣ୍ଡଳୀ ଯେଉଁ 3 ଜଣ ଅଛନ୍ତି, ସେମାନେ ଓଡ଼ିଶାର ସବୁଠୁ ପୁରୁଖା ଆଗଧାଡ଼ିର 3 ଜଣ ବିଚାରକ। ସେ ହେଲେ ଶ୍ରୀ ସୁଭାଷ ଦାସ, ଶ୍ରୀମତୀ ତୃପ୍ତି ଦାସ ଏବଂ ଶ୍ରୀ ଦେବାଶିଷ ମହାପାତ୍ର।
କଟକ କ୍ଲବ ତାର 159ତମ ଜୟନ୍ତୀ ଏପ୍ରିଲ 2 ଓ 3ରେ ପାଳନ କରୁଛି। ଆଉ ଏଇ ଜୟନ୍ତୀ ଅବସରରେ ଆମେ ଗୋଟେ ସିଙ୍ଗିଂ କମ୍ପିଟିସନ୍ ରଖିଛୁ, ଯାହାକି ଗତ ବର୍ଷରୁ ଆରମ୍ଭ ହୋଇଯାଇଛି, ଯାହା ଆମେ ଭଏସ୍ ଅଫ୍ ବାରବାଟୀ କହି ନାଁ ଦେଇଛୁ। ଆମର ସ୍ପନ୍ସରର ନାମ ଅନୁଯାୟୀ MGM voice of Barabati, ଯେଉଁଥିରେ ୟଙ୍ଗ ଟ୍ୟାଲେଣ୍ଟସ୍ 15 ବର୍ଷରୁ 25 ବର୍ଷ ଭିତରେ ଆମେ ତାଙ୍କୁ ଏଣ୍ଟିଟିସ୍ ମାଗୁଛୁ। ମାର୍ଚ୍ଚ 10 ଭିତରେ ସେମାନେ 60 ସେକେଣ୍ଡରୁ 90 ସେକେଣ୍ଡ ଭିତରେ ନିଜର ସ୍ୱର ବିନା ମ୍ୟୁଜିକ୍ରେ ରେକର୍ଡ଼ କରିକି ଆମେ ଯେଉଁ ମୋବାଇଲ ନମ୍ବର ଦେଇଛୁ ସେଥିରେ ସେ ପଠାଇବେ। ଆଉ ସେଇ ଯେଉଁ ରେକର୍ଡ଼ିଂରୁ ଏନାଲାଇଜ୍ କରି ଆମେ 20-25 ଜଣ ଆର୍ଟିଷ୍ଟକୁ ଫିଜିକାଲି କ୍ଲବକୁ ଡାକିବୁ ଓ ସେକେଣ୍ଡ ରାଉଣ୍ଡ ଅଫ୍ କମ୍ପିଟିସନ୍ ହେବ, ଯେଉଁଠୁ କି 10-12 ଜଣ ଆର୍ଟିଷ୍ଟ ଫାଇନାଲ୍ ରାଉଣ୍ଡ ପାଇଁ ସିଲେକ୍ଟ ହେବେ। ଓ ଏପ୍ରିଲ 2 ତାରିଖ ସନ୍ଧ୍ୟାରେ ଆମର ଫାଇନାଲ୍ ରାଉଣ୍ଡ ଆମ ଆନିଭର୍ସରୀ ସମୟରେ କ୍ଲବ ପରିସରରେ ଅନୁଷ୍ଠିତ ହେବ, ଯେଉଁଥିରେ ଫର୍ଷ୍ଟ ପ୍ରାଇଜ୍ ପାଇଥିବା ଟ୍ୟାଲେଣ୍ଟକୁ ଆମେ ଭଏସ୍ ଅଫ୍ ବାରବାଟୀ ଉପାଧି ଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସମ୍ମୁଖରେ ଥିବା ଚାହା ଖଟିରେ ଯୋଗ ଦେଇଛନ୍ତି ବିଧାୟକ ଧ୍ରୁବ ସାହୁ। ଚାହା ଖଟିରେ ଥିବା ଲୋକମାନଙ୍କ ସହ ସୁଖ ଦୁଃଖ ସମ୍ପର୍କରେ ଆଲୋଚନା କରିବା ସହ ଲୋକଙ୍କ ମତାମତ ଲୋଡ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନଗର ବିକାଶ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଲୋକମାନେ ତାର ଉପକାର ପାଉଛନ୍ତି। ଦାବି ହେଉଥିବା ଅନ୍ୟ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇ ସମସ୍ୟା ସମାଧାନ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଚାହା ଖଟିରେ ବିଧାୟକ ଧ୍ରୁବ ସାହୁଙ୍କ ପାଇଁ ସ୍ଥାନୀୟ ଲୋକେ ବହୁ ଖୁସି ହେବା ସହ ସୁବିଧା ଅସୁବିଧା ଜଣାଇବା ପାଇଁ ସୁଯୋଗ ମିଳିଥିବାରୁ ଖୁସି ଅନୁଭବ କରିଛନ୍ତି।
ଖୁସିର ଦିନ, ଆମର ପ୍ରିୟ ବିଧାୟକ ଧ୍ରୁବ ଭାଇ ଆଜି ଆମ ଗହଣରେ ରାଜନଗର ସଦର ବ୍ଲକର ମହକୁମାରେ ଚାହା ଦୋକାନରେ ବସି ବିଭିନ୍ନ ସମସ୍ୟା ଏବଂ କର୍ମୀଙ୍କ ଏବଂ ସାଧାରଣ ଲୋକଙ୍କର ସୁଖ ଦୁଃଖ ଶୁଣୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି, କାହାର ଅସୁବିଧା ସମସ୍ୟା ବୁଝୁଛନ୍ତି, ଯାହାର ଯାହା ପାଇନାହାନ୍ତି, କାହାର କିଛି ପାଇବାର ଅଛି, କ'ଣ କାହାର ହେଇନାହିଁ, ଆଗକୁ କ'ଣ ରାଜନଗର ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି।
କେତେ ଖୁସି?
ଆମେମାନେ ବହୁତ ଖୁସି ଅଛୁ।
ଏଇଭଳିଆ ଚର୍ଚ୍ଚା ଆଲୋଚନା ହେଲେ ସମସ୍ୟା ସମାଧାନ ହେଇପାରିବ।
ଆଜ୍ଞା, ବର୍ତ୍ତମାନ ଆମର ଯାହା ବିଧାୟକ ଆସିଛନ୍ତି, ଆମେ ବିଧାୟକ ସାଙ୍ଗରେ ଅଛୁ ଏବଂ ପରିସ୍ଥିତିରେ ବିଧାୟକ ସାଙ୍ଗରେ ରହିଛୁ, ବିଧାୟକଙ୍କ ବିଷୟରେ ଆମେ ଅଛୁ, ବିଧାୟକଙ୍କ ପାଖରେ ରହିଛୁ, ଆଗାମୀ ଦିନରେ ବିଧାୟକଙ୍କ ପାଖରେ ରହିବୁ। ଓକେ।
ଦେଖନ୍ତୁ, ସାଧାରଣ ପ୍ରତିନିଧି ହିସାବରେ ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଭଲମନ୍ଦ ବୁଝିବା, ତାଙ୍କ ସମସ୍ୟାକୁ ସମାଧାନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେଇ ଦିଗରେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଗୋଟିଏ ପ୍ରିନ୍ସିପଲ୍ ହେଉଛି ସାରା ଓଡ଼ିଶାର ଜନସାଧାରଣ ହେଉଛନ୍ତି ମୋ ପରିବାର। ତେଣୁ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ଯେଉଁ ପ୍ରୋଗ୍ରାମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ସେସବୁ କେମିତି ସାଧାରଣ ଲୋକ ପାଖରେ ପହଞ୍ଚୁଛି କି ନାହିଁ, ଏସବୁ ସମ୍ପର୍କରେ ମୁଁ ବିଭିନ୍ନ ସମୟରେ ବୁଲିଥାଏ, ନିର୍ବାଚନ ମଣ୍ଡଳୀ ବୁଲିକି ବିଭିନ୍ନ ପଞ୍ଚାୟତକୁ ଯାଇଥାଏ, ଗାଁକୁ ଯାଇଥାଏ। ତେଣୁ ଆଜି ରାଜନଗର ପଞ୍ଚାୟତର ଏ ହେଡ଼କ୍ୱାର୍ଟର ଗାଁରେ କିଛି ବନ୍ଧୁ ଏଠି ଭେଟ ହେଲେ। ଏଠି ଚା ଦୋକାନରେ ଚା ପିଉ ପିଉ ଅନେକ ବନ୍ଧୁ ଆସି ଜୁଟିଛନ୍ତି, ବିଭିନ୍ନ ସମସ୍ୟା ସେମାନେ ଆସି ଆଲୋଚନା କରୁଛନ୍ତି। ଯେମିତି ଆମର ଲୁଣା ଘେରିବନ୍ଧର ସମସ୍ୟା, କୁମ୍ଭୀର କବଳରୁ ରକ୍ଷା ପାଇବା ପାଇଁ କୁମ୍ଭୀର ତୁଠର ସମସ୍ୟା, ଆପଣଙ୍କର ପିଇବା ପାଣିର ସମସ୍ୟା, ଏମିତି ଅନେକ। ଡେଭଲପମେଣ୍ଟ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଏସବୁ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆପଣମାନେ ଖୁସି ହେବେ, ଏଇ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ ଗୋଟେ ଡିଷ୍ଟ୍ରିକ୍ଟ ସାଇନ୍ସ ସେଣ୍ଟର 6 କୋଟି 50 ଲକ୍ଷ ଟଙ୍କାର ଶୁଭ ଶିଳାନ୍ୟାସ କରିଛନ୍ତି, ଯେଉଁଟା ଆମ ଛାତ୍ରମାନଙ୍କ ପାଇଁ, ବିଜ୍ଞାନ ପାଇଁ ରୁଚି ରଖୁଥିବା ପିଲାମାନଙ୍କ ପାଇଁ ଗୋଟେ ଉପାଦେୟ ଅନୁଷ୍ଠାନ ହେଇଛି। ଏବଂ ତାପରେ ଆମେ ରାଜ୍ୟ ସରକାର ଯୋଜନା କରିଛନ୍ତି ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲମ୍ବିଂ ଟେକ୍ନୋଲୋଜିକୁ ଆମେ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରିକି ବନ୍ତ ପାଖରେ 8 ଏକର ଜାଗା ନେଇକି ଜାକୁଆର୍କ ଭଳିଆ କମ୍ପାନୀର ସହିତ MOU sign ହେବ, ଯେଉଁଟା ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର ହେବ।
ଅପପୁଷ୍ଟି ଦୂର କରିବାକୁ ରାଜ୍ୟ ସରକାରଙ୍କ ଘର ଦ୍ୱାରେ ପୁଷ୍ଟି ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନାର ଶୁଭାରମ୍ଭ ଭର୍ଚୁଆଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗୀୟ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିଛନ୍ତି। ଏହି ଯୋଜନାରେ ମହିଳା ଶିଶୁ ବିକାଶ ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ ହୋଇଥିବା ରକ୍ତହୀନତା, ଅପପୁଷ୍ଟି ପ୍ରତ୍ୟେକ ପରିବାରକୁ 5ଟି ଲେଖାଏଁ ବନରାଜ କୁକୁଡ଼ା ପ୍ରଦାନ କରାଯାଇଛି। ଏହି ଘର ଦ୍ୱାରେ ପୁଷ୍ଟି ଯୋଜନାର ଶୁଭାରମ୍ଭ ଅବସରରେ ରାୟଗଡ଼ା ଜିଲ୍ଲା କୁମୁଟିପେଣ୍ଟଠାରେ ଏକ ସଭାର ଆୟୋଜନ ଅବସରରେ ମାନ୍ୟବର ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗଦେଇ ଉପଭୋକ୍ତାମାନଙ୍କୁ କୁକୁଡ଼ା ପ୍ରଦାନ କରିଛନ୍ତି। ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ରାଜ୍ୟର ମୋଟ 30 ଜିଲ୍ଲାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ କୁକୁଡ଼ା ପ୍ରଦାନ କରାଯିବା ନେଇ ସୂଚନା ରହିଛି।
ଢେଙ୍କାନାଳ ସଦର ଥାନା ମଙ୍ଗଳପୁର ମଜୁରୀ ଗ୍ରାମର ଛାତ୍ରୀଙ୍କ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଥିବା ଘଟଣାର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଗାନ୍ଧୀ ମନ୍ଦିର ପରିସରରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ 17 ବର୍ଷର ନାବାଳିକା ଯୁକ୍ତ 2 ଛାତ୍ରୀର ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ, ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା, ସହରରୁ ମଜୁରୀ ଛକ ପର୍ଯ୍ୟନ୍ତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରିବା, ସହରର ମୁଖ୍ୟ ରାସ୍ତା ଛକଗୁଡ଼ିକରେ ସିସି କ୍ୟାମେରା ଲଗାଇବା ଦାବି କରିଛନ୍ତି। ଦାବିଗୁଡ଼ିକ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସାକ୍ଷାତ କରି ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି। ଆନନ୍ଦପୁର ଶାଳପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସମବାୟ ସମିତି ଓ ଲ୍ୟାମ୍ପସ୍ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନର ଆହ୍ୱାନ କ୍ରମେ ଆନନ୍ଦପୁର ଉପଖଣ୍ଡର ସମସ୍ତ ସମବାୟ ସମିତିର ଲ୍ୟାମ୍ପସ୍ କର୍ମଚାରୀମାନେ ଶାଳପଡ଼ାସ୍ଥିତ ଜଗନ୍ନାଥ ମନ୍ଦିରରେ ବୈଠକ ରାଜ୍ୟ ସରକାରଙ୍କୁ ନିଜର ଦାବି ଜଣାଇବା ନିମନ୍ତେ 28 ତାରିଖରୁ କଳା ବ୍ୟାଚ୍ ପରିଧାନ କରିଥିବା ବେଳେ 29 ତାରିଖଠାରୁ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ଲ୍ୟାମ୍ପସ୍ କର୍ମଚାରୀମାନଙ୍କ ଦାବିଗୁଡ଼ିକ ସମସ୍ତ ବର୍ଗର କର୍ମଚାରୀଙ୍କୁ ସରକାରୀ ମାନ୍ୟତା, ସପ୍ତମ ବେତନ ହାରରେ ଦରମା, ସପ୍ତମ ବେତନ ଦରମା ଲାଗୁ ହେବା ପର୍ଯ୍ୟନ୍ତ ଷଷ୍ଠ ବେତନ ହାରରେ 230% ଡିଏ ବେତନ ପ୍ରଦାନ ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ଶରତ କୁମାର ସେଠୀଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। 4 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ 4 ତାରିଖରେ ଭୁବନେଶ୍ୱର ଗାନ୍ଧୀମାର୍ଗଠାରେ ରାଜରାସ୍ତାକୁ ଓହ୍ଲାଇବା ସହିତ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଭୁବନେଶ୍ୱରସ୍ଥିତ ବାଣୀବିହାର ପରିସରରେ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀମତୀ ଅପରାଜିତା ଚୌଧୁରୀ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଭାରତରେ ଉଚ୍ଚଶିକ୍ଷାର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ସୁରେଶ କୁମାର ତ୍ରିପାଠୀ ବାର୍ଷିକ ବିବରଣୀ ପ୍ରଦାନ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱ ବନ୍ୟପ୍ରାଣୀ ଦିବସ ଉପଲକ୍ଷେ ଟଡୋବା ଉତ୍ସବରେ ବାଲୁକା ବାର୍ତ୍ତା। ମହାରାଷ୍ଟ୍ର ଚନ୍ଦ୍ରପୁରରେ ଟଡୋବା ଅନ୍ଧେରି ବ୍ୟାଘ୍ର ଅଭୟାରଣ୍ୟରେ ଏକ ସୁନ୍ଦର ଓ ଆକର୍ଷଣୀୟ ବାଲୁକା କଳା ମାଧ୍ୟମରେ ଏହି ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରତିବର୍ଷ ମାର୍ଚ୍ଚ 3 ତାରିଖରେ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳନ ହେଉଥିବା ବେଳେ ଚଳିତ ବର୍ଷ ଲୋକ ଏବଂ ଗ୍ରହକୁ ଯୋଡ଼ିବା ସହ ବନ୍ୟଜୀବ ସଂରକ୍ଷଣରେ ଡିଜିଟାଲ ଇନୋଭେସନର ପ୍ରୟୋଗକୁ ନେଇ ଥିମ୍ ରହିଛି। ଅନ୍ୟପଟେ ଟଡୋବା ଫେଷ୍ଟିଭାଲ ମଧ୍ୟ ଜାରି ରହିଛି, ଯାହା ମାଧ୍ୟମରେ ବନ୍ୟପ୍ରାଣୀ ସଂରକ୍ଷଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହି ଅବସରରେ ଏକ 50 ଫୁଟ ଲମ୍ବ ବାଘର ବାଲୁକା କଳା କରି ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ସଚେତନ ବାର୍ତ୍ତା ଦେଇଛନ୍ତି। ବାଘ ସଫାରି ପାଇଁ ପ୍ରସିଦ୍ଧ ଟଡୋବା ଅନ୍ଧେରି ଅଭୟାରଣ୍ୟର ମନମୋହକ ଦୃଶ୍ୟକୁ ଏହି ବାଲୁକା କଳା ଆହୁରି ଆକର୍ଷଣୀୟ କରୁଛି। ତାତି ଭିତରେ ବର୍ଷା। ଆଜି 7 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଓ ବାଲେଶ୍ୱର। ଆସନ୍ତାକାଲି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଗତକାଲି ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ମୋଟ ଉପରେ 13 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ବିଶେଷକରି ଦିନର ତାପମାତ୍ରା ଆହୁରି ବଢ଼ିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହୋଇପାରେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।